ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ବିଦ୍ୟାଳୟରେ ଶ୍ରୀ ରାମନବମୀ ଉତ୍ସବ କିପରି ପାଳନ କରାଗଲା, ଆସନ୍ତୁ ଦେଖିବା। କେତେ ସୁନ୍ଦର ଭାବରେ ଆମର ମୁରୁଜ ପକା ହେଇଛି ଦେଖନ୍ତୁ। ତାପରେ ପରେ ଦେଖିବା ବୌଦ୍ଧିକ ମଣ୍ଡପରେ ଆମର କିପରି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଗଲା। ବୌଦ୍ଧିକ ମଣ୍ଡପରେ କିପରି ସଜାଯାଇଛି, ଆସନ୍ତୁ ଦେଖିଦେବା। ଶ୍ରୀରାମଚନ୍ଦ୍ରଙ୍କ ଫଟୋଚିତ୍ରରେ ଦେଖନ୍ତୁ, ଗେଣ୍ଡୁ ଫୁଲର ମାଳ ସଜାଯାଇଛି। ତାଙ୍କ ତଳେ ମୁରୁଜରେ ସତେ ଯେମିତି ଫୁଲ ଫୁଟେଇ ଦିଆହେଇଛି। ପୂଜ୍ୟ ଅତିଥିମାନଙ୍କୁ ଦେଖନ୍ତୁ ସ୍ୱାଗତ କରାଯାଉଛି।
ବନ୍ଦନୀୟା ମା ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ପରମ ବ୍ରହ୍ମ, ଜଗତଜନନୀ ଚିନ୍ମୟୀ ଭାରତ ମାତା। ଏହା ପୂର୍ବରୁ ଆମେ ଶୁଣୁଥିଲେ, ଆଜି ହେଉଛି ପବିତ୍ର ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଧରାବତରଣ ହେଇଥିଲା। ତେଣୁ ଆଜିର ଏଇ ଦିବସ ନିଶ୍ଚିତ ଭାବେ
ଗୋପାଲା ଦୀନ ଦୟାଲା କୌଶଲ୍ୟାହିତ କାରୀ, ହର୍ଷିତ ମହତାରୀ ତୁମି ମନହାରୀ, ଅଦ୍ଭୁତ ରୂପ ନିହାରୀ, ଲୋଚନ ଅଭିରାମା, ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, କହ ଦୁଇ କର ଯୋରି ଅସ୍ତୁତି ତୋରି, ଏହି ବିଧି କरो ଅନନ୍ତା। ମାୟା ଗୁଣ ଜ୍ଞାନାତୀତ ମାନ, ବେଦ ପୁରାଣ ଅନନ୍ତା, କରୁଣା ସୁଖ ସାଗର ସବ ଗୁଣାଗର, ଯେହି ଗାବହି ସ୍ତୁତି ସନ୍ତା। ସୋମ ମହିତ ଲାଗି ଜନାନୁରାଗୀ, ଭୟ ପ୍ରଗଟ ଶ୍ରୀକନ୍ତା, ବ୍ରହ୍ମାଣ୍ଡ ନିକାୟ ନିର୍ମିତ ମାୟା, ରୋମ ରୋମ ପ୍ରତି ବେଦ କହେ, ମମ ଉରସୋ ବସି यह ଉପହାସି, ସୁନତ ଧୀର ମତି ଧୀର ନ ରହେ, ଉପଜା ଜବ ଜ୍ଞାନା ପ୍ରଭୁ ମୁସ୍କାନା, ଚରିତ ବହୁତ ବିଧି କିହ୍ନ ଚହେ, କହି କଥା ସୁହାଇ ମାତୁ ବୁଝାଇ, ଯେହି ପ୍ରକାର ସୁତ ପ୍ରେମ ଲହେ, ମାତା ପୁନି ବୋଲି ସୋମତି।
ପରମ ରୂପା ସୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା। यह चरित जे गावही हरिपद पावही ते न परहि भव कृपा। ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର ସିଆବର ରାମଚନ୍ଦ୍ର ଜୟ ଶଙ୍କର ଶରଣ। ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବହୁ ସୁଦଶରଥ ଅଜର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଦକ୍ଷିଣେ ଲକ୍ଷ୍ମଣଂ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତିଶ୍ଚ तं ବନ୍ଦେ ରଘୁନନ୍ଦନम्। ଆଜିର ଏହି ପବିତ୍ର ଉତ୍ସବର ଆରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ମା ଭାରତୀ, ମା ଭଗବତୀ। ପ୍ରବଚନ ଦେବା ଭଳି କ୍ଷମତା ମଧ୍ୟ ନାହିଁ। ଆଜିକାଲି ପ୍ରବଚନ ବହୁତ ଦିଆଯାଉଛି, ତଥାପି ତୁମକୁ ରାମଙ୍କ ବିଷୟରେ କିଛି କଥା କହିବି ଏବଂ ତୁମେ ଗ୍ରହଣ କରିବ ବୋଲି ମୋର ଆଶା ବିଶ୍ୱାସ ରହିଛି। ଆମ ଛୋଟ ଛୁଆବେଳେ ଗୋଟେ ଗୀତ ପଢ଼ା ହେଉଥିଲା। ସେତେବେଳେ ସରକାରୀ ବହି ବାହାରି ନଥିଲା। କରଇ ମାରଣା ବୃତ୍ତି, ଯେ ଆସେ ବାଟୋଇ ମାରି ତାକୁ ତାର ଧନ ନେଇଯାଏ ଲୁଟି। ଅତି ହଜାର ହଜାର ବର୍ଷ ତଳର ଘଟଣା। ସେତେବେଳେ ବଣ ଜଙ୍ଗଲରେ ଡକାୟତ ମାନେ ରହିକି ଡକାୟତି କରୁଥିଲେ। ଯିଏ ବାଟୋଇ ସେ ବଣ ଭିତରେ ଯାଉଥିଲା, ତାକୁ ମାରିକି ତାର ସବୁ ଧନ ନେଇଯାଉଥିଲେ। ଏହିପରି ଜଣେ ଡକାୟତ ଥିଲା ରତ୍ନାକର।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।